ଏ କିଛି ନରମ ଆଭିମୁଖ୍ୟ ନୁହେଁ, କିଛି ସେମିତି କିଛି ନୁହେଁ।
ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ସାର୍ ଚର୍ଚ୍ଚା ହେଉଛି ବିଜେଡି ବିଜେପି ସମ୍ପର୍କ।
କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍, ବୁଝିଲେ?
ଆୟୁଷ ବହୁତ କମ।
ବହୁତ ଆୟୁଷ କମ୍।
କେମିତି ସାର୍?
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା।
ମାନେ ସମୟଟା ସାର୍
ଆଉ
ସାର୍, ସେ ଆମେ
ଟାଇମ୍।
ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାରକୁ ଫେରିବୁ ପୁଣି।
ଏଇଟା ପରିବର୍ତ୍ତନ ତ ଗଣତନ୍ତ୍ରର ଲକ୍ଷଣ। ଆଉ ସେମାନେ ଦିନେ ଥିଲେ, ଆମେ ଅଛୁ ଆଜି।
କିନ୍ତୁ ସାର୍, ଆଜି ଧ୍ୱନି ଅଲଗା ଶୁଭୁଥିଲା, ଜୟ ଶ୍ରୀରାମ ଧ୍ୱନି ଆଜି ପ୍ରକମ୍ପିତ ହେଲା।
ହଁ, ନିଶ୍ଚିତ ଭାବରେ ରାମ ଭାରତର ଆରାଧ୍ୟ ଦେବତା, ଆଉ ତାଙ୍କର ନାଁ ହେଲା ଜଗନ୍ନାଥଙ୍କ ନାଁ ବି ହେଲା। ଜଗନ୍ନାଥ ଏବଂ ରାମଙ୍କ ନାଁ ନିଆଗଲା ଆରାଧ୍ୟ ଦେବତାଙ୍କର। ଏଇ ଜଣେ ଗଣଦେବତା, ଜଣେ ଆରାଧ୍ୟ ଦେବତା। କ'ଣ?
ଯେତେବେଳେ ସାର୍ ଆପଣ ବିରୋଧୀ ଦଳ ବସିଥିଲେ, ସେତେବେଳେ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠୁଥିଲା, ଯେଉଁଭଳି ଭାବରେ ଆପଣ ଜନଗଣ ଲଢୁଥିଲେ, ବର୍ତ୍ତମାନ ଆପଣ ସରକାର ଦଳରେ, ସେ ଅନୁଭବ କେମିତି?
ହଁ, ଦେଖନ୍ତୁ, ପ୍ରଥମ ଦିନର ଅନୁଭବ ଆଉ କ'ଣ କହିବି। ପ୍ରଥମ ଦିନ ମୁଁ ସରକାରୀ ଦଳ, ଆଗରୁ 9 ବର୍ଷ ଥିଲି ସରକାରୀ ଦଳରେ। ଏବେ ପ୍ରଥମ ଦିନ ହେଇଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସାର୍, ବିଜେପିର ଗୋଟେ
ଅନୁଭବ କ'ଣ? ବିରୋଧୀ ଦଳ ନେତାରେ ବସିବା, ଏପଟେ ବସିବା?
ବିରୋଧୀ ଦଳ ବସିବା ଏପଟେ ମୋତେ କିଛି ଫରକ ଲାଗୁନାହିଁ।
ସାର୍, ବିଜେପି ଗୋଟେ ବିଜେଡି ପ୍ରତି ଗୋଟେ ନରମ ଆଭିମୁଖ୍ୟ ଦେଖାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଭେଟିବା, ଏଠି ଗୋଟେ କୁହାଯାଉଛି ସହଯୋଗ,
ଏ କିଛି ନରମ ଆଭିମୁଖ୍ୟ ନୁହେଁ,
ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ସାର୍ ଚର୍ଚ୍ଚା ହେଉଛି ବିଜେଡି ବିଜେପି ସମ୍ପର୍କ।
ଗୋଟେ ସହଯୋଗ ଆବଶ୍ୟକ ପଡ଼ିବ ଆପଣଙ୍କର।
କିଛି ସେମିତି କିଛି ନୁହେଁ। କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ।
ଗୋଟେ ରାଜନୈତିକ ଗଠନମୂଳକ ପ୍ରସ୍ତାବ ମାଗୁଛନ୍ତି ଆପଣ, କଣ ମାନେ?
ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖେଇବେ, କହିବେ, ଆମେ ସୁଧାରିବୁ। ଏଇଟା ତ ଚାଲିବ, ଆଉ କ'ଣ ଅଛି?
ସାର୍, ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେପିକୁ ରାଜ୍ୟସଭାରେ ବିଜେଡିର ସମର୍ଥନ ଦରକାର, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକ ଶାହା ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି। କିନ୍ତୁ ନବୀନ ଏ କଥାକୁ ଖଣ୍ଡନ କରିଛନ୍ତି। ତା ସହିତ
ନା, ବେକାର କଥା, ବେକାର କଥା। କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ। ହଁ, ପ୍ରଥମ ଦିନରେ ସେମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା।
ସମର୍ଥନ ଦରକାର ନାହିଁ, ରାଜ୍ୟସଭାରେ ସମର୍ଥନ ଦରକାର।
ହଁ, କେଉଁ ଜାଗାରେ ଭାରି ରହିଲା? ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦୁଇ ପାର୍ଟି ଗୋଟେ କହୁଥିଲେ। ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଇଲେ ଆମର ଯୋଗ୍ୟତା ସେଟା।
ବିଜେଡି ଢଳୁଛି କି କେନ୍ଦ୍ରରେ?
କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍, ବୁଝିଲେ?
ଆୟୁଷ ବହୁତ କମ।
ବହୁତ ଆୟୁଷ କମ୍।
କେମିତି ସାର୍?
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା।
ମାନେ ସମୟଟା ସାର୍ ଟାଇମ୍।
ଆଉ
ସାର୍, ସେ ବାବଦରେ ଆମେ
ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାରକୁ ଫେରିବୁ ପୁଣି, ସରକାରକୁ ଫେରିବୁ କହୁଛନ୍ତି।
ହଁ, ହଁ,
ସେ କହନ୍ତି ସରକାରକୁ ଫେରିବୁ ପୁଣି।
ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ।
ଆପଣ ତ ଆରମ୍ଭରୁ ବିଜେଡି କହୁଛି, ଆପଣ ତ ଆରମ୍ଭରୁ ଫେଲ କରିଛନ୍ତି ସରକାର।
ହଁ, ବିଜେଡ଼ି ପାର୍ଟି, ମୁଁ କୌଣସି ବ୍ୟକ୍ତି 51 ଯେ ହେଲା ଯେ କ'ଣ ହେଇଗଲା ଆଜ୍ଞା?
ସଂଖ୍ୟା 51 ବା ସାର୍।
ଆପଣ ଦେଖନ୍ତୁ ନା।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କ'ଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ। MP ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ? ତିନିଟା ଅଫିସ ଚାଲିଛି।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା।
ନିର୍ବାଚିତ ବଡ଼ିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହେବ ନା।
ଯୋଉ ପୁରୁଣା ଅଫିସ ଅପରେଟ କରୁଥିଲେ ସେଠି କଣ?
ସେଠି ବାକିମାନେ ବସିବେ।
ବାକି ମାନେ କିଏ?
ବାକିମାନେ ବହୁତ ଜଣ ଅଛନ୍ତି। MP ତାଙ୍କର ଗୋଟେ ରୁମ୍ ନେଲେ ତ କମ୍ ରୁମ୍ ନାହିଁ ନା। ସେ
ଜିଲ୍ଲା ସଭାପତିଙ୍କ ପାଇଁ ରୁମ୍ ନାହିଁ।
ଏଇଟା that is not the ଜିଲ୍ଲା ଅଫିସ। ଆଜ୍ଞା, ଛାୟା କ୍ୟାବିନେଟ୍ ସମ୍ବିଧାନରେ କେବେ ଅଛି କି ଛାୟା କ୍ୟାବିନେଟ୍?
ତାପରେ ବି ଆୟୁଷ କମ।
ସାର୍, ବିଜେଡି ଏଠି ଗୋଟେ କହୁଛେ ସରକାରର ଆରମ୍ଭରୁ ଫେଲ୍ ମାରୁଛି। କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିପାରୁନି ଭାରତୀୟ ଜନତା ପାର୍ଟିର ସରକାର। 51 ଆସନ ତାଙ୍କ ପାଖରେ, ଏମିତି ଆପଣ ଆୟୁଷ କ'ଣ କେମିତି କହୁଛନ୍ତି, ଏତେ ପ୍ରସ୍ତୁତ କରୁଛନ୍ତି?
ଆପଣ ତ ଦେଖନ୍ତୁ, ମୁଁ କହିଦେଲି ଆଉ ଆପଣ ଦେଖନ୍ତୁ। ହଁ।
ଓକେ ସାର୍, ଧନ୍ୟବାଦ ସାର୍।
Thank you.